ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓ ଟପିକରେ ଆମେ +2 ଫାର୍ଷ୍ଟ ଇୟର ଆର୍ଟ୍ସ ଷ୍ଟ୍ରିମ୍ର ପୃଥିବୀ ଇତିହାସ ବହିର ପ୍ରଥମ ପାଠ ଇତିହାସର ଅର୍ଥ ଏବଂ ପ୍ରାସଙ୍ଗିକତା, ଏହି ପାଠଟିର 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ, ଭିଡ଼ିଓଟିକୁ ଲାଇକ୍ କର, ଯଦି କୌଣସି ଡାଉଟ୍ ରୁହେ କମେଣ୍ଟ କରି ଜଣାଅ। ତେବେ ଚାଲ ଆଜିର ଭିଡ଼ିଓ ଟପିକ୍ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନଟି ଦେଖିବା, ଇତିହାସ ସମ୍ପର୍କରେ ଥୁସିଡାଇଡେସଙ୍କ ମତ ଉଲ୍ଲେଖ କରି ବୁଝାଇ ଲେଖ। ପ୍ରଶ୍ନଟି ପୁଣି ଥରେ ପିଲାମାନେ, ଇତିହାସ ସମ୍ପର୍କରେ ଥୁସିଡାଇଡେସଙ୍କ ମତ ଉଲ୍ଲେଖ କରି ବୁଝାଇ ଲେଖ। ଯେହେତୁ ଏହା ହେଉଛି 3 ନମ୍ବର ବା 3 ମାର୍କ ବିଶିଷ୍ଟ ପ୍ରଶ୍ନ, ତେଣୁକରି ଆମେ ଏହାର ଉତ୍ତରକୁ 5ଟି ବା 6ଟି ବାକ୍ୟରେ ଲେଖିବାକୁ ହୋଇଥାଏ। ତେବେ ଏହାର ଉତ୍ତରରେ ପ୍ରଥମ ପଏଣ୍ଟ ଆମେ ଦେଖିବା, ଥୁସିଡାଇଡେସ୍ ଗ୍ରୀସର ଅନ୍ୟତମ ଐତିହାସିକ ଥିଲେ। ତାପରେ ଦ୍ୱିତୀୟ ପଏଣ୍ଟ ହେଲା, ସେ ଇତିହାସର ସଂଜ୍ଞା ନିରୂପଣ କରି କହିଥିଲେ ଯେ ଇତିହାସ ହେଉଛି ଅତୀତର ମନଛୁଆଁ ଘଟଣା, ଯାହାକୁ ଗଳ୍ପ ପରି ମନେ ରଖିହେବ। ତାପରେ 3 ନମ୍ବର ପଏଣ୍ଟ ହେଲା, ଅତଏବ ଅତୀତର ସମସ୍ତ ଘଟଣାବଳୀ ଇତିହାସ ନୁହେଁ ବୋଲି ଏହି ଐତିହାସିକ ସୂଚନା ଦେଇଥିଲେ। ମାନେ ଏମିତି ଅତୀତର ଘଟଣା ଗୁଡ଼ିଏ ଥିବ ଯାହାକି ମନଛୁଆଁ ହୋଇଥିବ, ତେବେ ଯାଇକିରି ତାକୁ ମନେ ରଖିହେବ ଏବଂ ପରବର୍ତ୍ତୀ ସମୟରେ ଗଳ୍ପ ପରି ଆମେ ବର୍ଣ୍ଣନା କରିପାରିବା, ଯାହାକୁ ଆମେ ଇତିହାସ ବୋଲି କହୁ। କିନ୍ତୁ ଅତୀତରେ ଯେଉଁ ସବୁ ସମସ୍ତ ଘଟଣାବଳୀ ଯେଉଁ ଘଟିଛି ସେ ସବୁ ଯାକ ମନଛୁଆଁ ହେଇନଥିବ, ତେଣୁକରି ସବୁ ଯାକକୁ ଆମେ ଇତିହାସ ବୋଲି କହିପାରିବା ନାହିଁ। ତାପରେ 4 ନମ୍ବର ପଏଣ୍ଟ, ଅତୀତର ଘଟଣାମାନ ଯାହା ମନକୁ ଆନନ୍ଦିତ କରେ ତାହା ହିଁ ମନେ ରହିଯାଏ, ଯାହାକୁ ପରେ ମନେ ପକାଇ ଇତିହାସର ଆଖ୍ୟା ଦିଆଯାଏ। ତାପରେ ପଞ୍ଚମ ପଏଣ୍ଟରେ ଥୁସିଡାଇଡେସଙ୍କ ଲିଖିତ ପୁସ୍ତକ ପେଲୋପୋନେସୀୟ ଯୁଦ୍ଧ ହେଉଛି ଏହାର ଉଦାହରଣ। ଥୁସିଡାଇଡସ୍ ପେଲୋପୋନେସୀୟ ଯୁଦ୍ଧ ନାମକ ଏକ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକରେ ଇତିହାସର ସଂଜ୍ଞା ସମ୍ପର୍କରେ ସେ ବର୍ଣ୍ଣନା କରିଛନ୍ତି। ତାପରେ ପ୍ରଶ୍ନ ନମ୍ବର 2, ଇତିହାସ ହେଉଛି ଚିନ୍ତନର ଅଧ୍ୟୟନ, ବର୍ଣ୍ଣନା କର। ପ୍ରଥମ ପଏଣ୍ଟଟି ହେଉଛି ଇତିହାସ ହେଉଛି ଅତୀତର ଘଟଣାବଳୀର ସମାହାର। ଦ୍ୱିତୀୟ ପଏଣ୍ଟ ହେଲା, ତେଣୁ ପ୍ରଫେସର ଆର୍ ଜି କଲିଂଉଡ ଇତିହାସର ସଂଜ୍ଞା ନିରୂପଣ କରି କହିଥିଲେ ଯେ ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ଇଏ ଗୋଟିଏ ସର୍ଟ କ୍ୱେଶ୍ଚିନ୍ ମଧ୍ୟ ହୋଇପାରେ ଯେ ପ୍ରଫେସର ଆର୍ ଜି କଲିଂଉଡଙ୍କ ମତରେ ଇତିହାସର ସଂଜ୍ଞା କ'ଣ? ତେବେ ତୁମେମାନେ ଲେଖିବ ଯେ ପ୍ରଫେସର ଆର୍ ଜି କଲିଂଉଡଙ୍କ ମତରେ ଇତିହାସର ସଂଜ୍ଞା ହେଉଛି ସମସ୍ତ ଇତିହାସ ହେଉଛି ଚିନ୍ତନର ଇତିହାସ। ତାପରେ 3 ନମ୍ବର ପଏଣ୍ଟ, କାରଣ ଇତିହାସ ହେଉଛି ଐତିହାସିକର ମନରେ ଅତୀତର ଚିନ୍ତନର ପୁନଃଫଳନ। ମାନେ ଅତୀତରେ ଯାହା ଘଟିଥିଲା ତାକୁ ଐତିହାସିକ ମନେ ପକାଇ ସେଇ ତଥ୍ୟ ସବୁ ଗ୍ରହଣ କରି ତାକୁ ଲେଖିଥାଏ, ତାକୁ ଆମେ ଇତିହାସ ବୋଲି କହୁ। ତାପରେ 4 ନମ୍ବର ପଏଣ୍ଟରେ, ଅତଏବ ଅତୀତର ଘଟଣାବଳୀ ଓ ମାନବୀୟ ଚିନ୍ତାଧାରାକୁ ମନେ ପକାଇ ସେ ସମ୍ପର୍କରେ ଲେଖିବା ହେଉଛି ଇତିହାସର କର୍ତ୍ତବ୍ୟ। ଇତିହାସର କର୍ତ୍ତବ୍ୟ ହେଲା କ'ଣ ନା ଅତୀତରେ ଯେଉଁ ସବୁ ଘଟଣାବଳୀ ଏବଂ ମାନବୀୟ ଚିନ୍ତାଧାରା ରହିଥିଲା ତାକୁ ମନେ ପକାଇ ସେଇ ତଥ୍ୟକୁ ବିଶ୍ଳେଷଣ କରି ସେ ସମ୍ପର୍କରେ ଲେଖିବାକୁ ଆମେ ଇତିହାସ ବୋଲି କହୁ। ତେଣୁକରି ଇଏ ହେଉଛି ଗୋଟେ ଇତିହାସର କର୍ତ୍ତବ୍ୟ। ତାପରେ ପଏଣ୍ଟ 5ରେ, ତେଣୁ ଇତିହାସ ହେଉଛି ଚିନ୍ତନର ଅଧ୍ୟୟନ। ତାପରେ ରହିଲା ଆମର ପ୍ରଶ୍ନ ନମ୍ବର 3। ପ୍ରଶ୍ନ ନମ୍ବର 3ରେ ଇତିହାସ କିପରି ଜାତୀୟତାବାଦ ଉଦ୍ରେକ କରାଇଥାଏ? ଇତିହାସ କିପରି ଜାତୀୟତାବାଦ ଉଦ୍ରେକ କରାଇଥାଏ? ତେବେ ପ୍ରଥମ ପଏଣ୍ଟ ହେଲା ଆମର ଯେ ଇତିହାସ ଅତୀତର ଘଟଣାବଳୀର ସମାହାର ଅଟେ। ଇତିହାସ ଅତୀତର ଘଟଣାବଳୀର ସମାହାର ଅଟେ। ଦ୍ୱିତୀୟ ପଏଣ୍ଟ ହେଉଛି ଅତୀତରେ ନିଜ ନିଜ ଜାତିକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ବିପ୍ଳବ ଓ ସଂଗ୍ରାମୀଙ୍କ ଭୂମିକା ଇତିହାସରେ ଲିପିବଦ୍ଧ ହୋଇଛି। ନିଜ ନିଜ ଜାତିକୁ, ନିଜ ନିଜ ଦେଶକୁ ସୁଦୃଢ଼ କରିବା ପାଇଁ ବିଭିନ୍ନ ପ୍ରକାର ବିପ୍ଳବ ହେଇଛି ଏବଂ ସଂଗ୍ରାମୀମାନଙ୍କର ଭୂମିକା ଇତିହାସରେ ଲେଖାଯାଇଛି। ପଏଣ୍ଟ 3ରେ ଯେପରିକି ଅତୀତରେ ଇଟାଲୀ ଏକତ୍ରୀକରଣରେ ମାଜିନିଙ୍କ ଭୂମିକା, ଗାରିବାଲ୍ଡି ଏବଂ କାଭୁରଙ୍କ ଭୂମିକା। ତାପରେ 4ରେ ଜର୍ମାନୀ ଏକତ୍ରୀକରଣରେ ବିସ୍ମାର୍କଙ୍କ ଭୂମିକା। 5ରେ ଆମେରିକାର ସ୍ୱାଧୀନତା ସଂଗ୍ରାମ। ତାପରେ ରହିଲା ଆମର ଫରାସୀ ରାଷ୍ଟ୍ର ବିପ୍ଳବ, ରୁଷ ବିପ୍ଳବ, ଭାରତର ସ୍ୱାଧୀନତା ସଂଗ୍ରାମ ଆଦି ଅଧ୍ୟୟନ କରି ସମସ୍ତେ ଜାତୀୟତାବାଦରେ ଉଦ୍ବୁଦ୍ଧ ହୁଅନ୍ତି। ଯଦି ଆମେ ଇତିହାସରେ ଏହିସବୁ ବିଷୟରେ ପଢ଼ିବା, ଏହିସବୁ ବୀର ପୁରୁଷ ବା ସଂଗ୍ରାମୀମାନଙ୍କ ବିଷୟରେ ଭୂମିକା ବିଷୟରେ ପଢ଼ିବା, ତେବେ ନିଶ୍ଚିତ ଭାବରେ ଆମର ଜାତି ପ୍ରତି ପ୍ରେମ ଜାଗ୍ରତ ହେବ ଯାହାଫଳରେ ଆମ ମନରେ ଜାତୀୟତା ଭାବ ଉଦ୍ରେକ ହେବ। ପଏଣ୍ଟ 6ରେ, ତେଣୁ ଇତିହାସ ଅଧ୍ୟୟନ ଦ୍ୱାରା ଏହିପରି ଜାତୀୟତାବାଦ ଉଦ୍ରେକ ହୋଇଥାଏ। ତାପରେ ରହିଲା ଆମର ପ୍ରଶ୍ନ 4। ପ୍ରଶ୍ନ 4ରେ ଇତିହାସର ପ୍ରାସଙ୍ଗିକତା ସପକ୍ଷରେ ସଂକ୍ଷିପ୍ତରେ ଲେଖ। ଇତିହାସର ପ୍ରାସଙ୍ଗିକତା ସପକ୍ଷରେ ସଂକ୍ଷିପ୍ତରେ ଲେଖ। ତେବେ ପ୍ରଥମ ପଏଣ୍ଟ ହେଲା, ଏଠି ପ୍ରାସଙ୍ଗିକତାର ଅର୍ଥ ହେଉଛି ଇତିହାସ କାହିଁକି ପଢ଼ିବା ବା ଇତିହାସର ଗୁରୁତ୍ୱ କ'ଣ ବୋଲି ପଚରାଯାଇଛି। ତେବେ ପ୍ରଥମ ପଏଣ୍ଟ ହେଲା ଯେ ଇତିହାସ ହିଁ ଅତୀତର ବହୁ ଚର୍ଚ୍ଚିତ ଘଟଣାବଳୀର ମୁକ୍ତ ପରିପ୍ରକାଶ କରିଥାଏ। ପଏଣ୍ଟ ନମ୍ବର 2, ଏହାକୁ ଅଧ୍ୟୟନ ନ କଲେ ସେ ସମସ୍ତ ବିଷୟରେ ସଠିକ ଜ୍ଞାନ ପ୍ରାପ୍ତ କରାଯାଇପାରିବ ନାହିଁ। ପଏଣ୍ଟ ନମ୍ବର 3ରେ, ଏହି ଅତୀତର ଜ୍ଞାନ ହିଁ ମଣିଷକୁ ବର୍ତ୍ତମାନ ସମ୍ପର୍କରେ ସଚେତନ କରାଇଥାଏ। ତାପରେ 4 ନମ୍ବର ପଏଣ୍ଟରେ, ମଣିଷ ବର୍ତ୍ତମାନକୁ ଅତୀତ ସହିତ ତୁଳନା କରି ଏହା ଅତୀତ ଠାରୁ କେତେ ଉନ୍ନତ ତାହା କଳ୍ପନା କରିଥାଏ ଏବଂ ବର୍ତ୍ତମାନକୁ ଆଖି ଆଗରେ ରଖି ଭବିଷ୍ୟତର ସ୍ଥିତି ସମ୍ପର୍କରେ ଅନୁମାନ କରାଯାଇପାରେ, ଯାହା ଇତିହାସ ପଢ଼ିବା ଦ୍ୱାରା ହିଁ ହୋଇଥାଏ। ତାପରେ ପଏଣ୍ଟ 5ରେ, ମାନବର ଉନ୍ନତିର ପ୍ରତ୍ୟେକ ପଦକ୍ଷେପକୁ ଇତିହାସ ହିଁ ଧରି ରଖେ ଏବଂ ସର୍ବସମକ୍ଷରେ ପ୍ରଦର୍ଶନ କରିଥାଏ। ପ୍ରଶ୍ନ ପଏଣ୍ଟ 6ରେ, ଇତିହାସ ନ ଜାଣିଲେ ମଣିଷ ନିଜ ପୂର୍ବପୁରୁଷଙ୍କ ସମ୍ପର୍କରେ ଜାଣିବାକୁ ସକ୍ଷମ ହେବ ନାହିଁ। ପଏଣ୍ଟ 7ରେ, ଅତଏବ ଇତିହାସ ପଠନ ନିତାନ୍ତ ଭାବରେ ଅପରିହାର୍ଯ୍ୟ ଅଟେ, ଯାହା ଇତିହାସର ପ୍ରାସଙ୍ଗିକତାକୁ ବିଷୟରେ ମତ ପ୍ରଦାନ କରିଥାଏ। ତେବେ ଇତିହାସ ଆମେ କାହିଁକି ପଢ଼ିବା ବା ଇତିହାସର ଗୁରୁତ୍ୱ କ'ଣ, ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ 7ଟି ପଏଣ୍ଟ ଏଇଭଳି ଭାବରେ ଲେଖିପାରିବା। ତାପରେ ରହିଲା ପ୍ରଶ୍ନ ନମ୍ବର 5, ଇତିହାସ କିପରି ବିଭିନ୍ନ ଜ୍ଞାନର ପରିସର ବୃଦ୍ଧିରେ ସହାୟକ ହୋଇଥାଏ? ଇତିହାସ କିପରି ବିଭିନ୍ନ ଜ୍ଞାନର ପରିସର ବୃଦ୍ଧିରେ ସହାୟକ ହୋଇଥାଏ? ତେବେ ଏହାର ଉତ୍ତରରେ ପ୍ରଥମ ପଏଣ୍ଟ ହେଲା ଯେ ଇତିହାସ ହିଁ ବିଭିନ୍ନ ଜ୍ଞାନର ପରିପ୍ରକାଶ ଘଟାଇଥାଏ। ପଏଣ୍ଟ 2, ଇତିହାସ ବହୁ ଭାଗରେ ବିଭକ୍ତ। ବିଭିନ୍ନ ପ୍ରକାର ଇତିହାସ ଅଛି, ଯେମିତିକି ରାଜନୈତିକ ଇତିହାସ, ସାମାଜିକ ଇତିହାସ, ଅର୍ଥନୈତିକ ଇତିହାସ, ଧାର୍ମିକ ଇତିହାସ, ଦଳିତର ଇତିହାସ, ନାରୀ ଇତିହାସ, ଯୁଦ୍ଧ ଇତିହାସ, ସାଂସ୍କୃତିକ ଇତିହାସ ଇତ୍ୟାଦି। ଇତିହାସକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି। ତାପରେ ପଏଣ୍ଟ ନମ୍ବର 3ରେ ରହିଲା, ଏହି ସମସ୍ତ ବିଷୟ ଇତିହାସ ଅଧ୍ୟୟନ କରିବା ଦ୍ୱାରା ମଣିଷ ତାହା ସମ୍ପର୍କିତ ଜ୍ଞାନ ପାଇଥାଏ। ଯେହେତୁ ଇତିହାସ ବିଭିନ୍ନ ଭାବରେ ବିଭକ୍ତ କରାହେଇଛି, ତେଣୁକରି ଏଇ ସବୁ ଇତିହାସ ଗୁଡ଼ିକ ପଢ଼ିଲେ ମଣିଷ ବିଭିନ୍ନ ସମ୍ପର୍କରେ ଜ୍ଞାନ ପାଇଥାଏ। ପଏଣ୍ଟ 4, ଇତିହାସ ପଢ଼ିବା ଫଳରେ ବିଭିନ୍ନ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା, ଯୁଦ୍ଧ କୌଶଳ, ସଂସ୍କୃତି, ନାରୀମାନଙ୍କର ଭୂମିକା ଇତ୍ୟାଦି ବିଷୟରେ ଅନ୍ୟମାନେ ଜାଣିବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ପଏଣ୍ଟ 5ରେ, ଇତିହାସ ହିଁ ବିଭିନ୍ନ ପ୍ରକାର ଜ୍ଞାନର ଭଣ୍ଡାରକୁ ସମସ୍ତଙ୍କ ପାଖରେ ଉପସ୍ଥାପନ କରି ଅନ୍ୟକୁ ସମୃଦ୍ଧ କରିଥାଏ। ପଏଣ୍ଟ 6ରେ, ଏହିପରି ଭାବରେ ଇତିହାସ ବିଭିନ୍ନ ଜ୍ଞାନର ପରିସର ବୃଦ୍ଧିରେ ସହାୟକ ହୋଇଥାଏ। ଯେହେତୁ ଇତିହାସକୁ ବିଭିନ୍ନ ଭାଗରେ ବିଭକ୍ତ କରାହେଇଛି, ତେଣୁକରି ସେଇ ସବୁ ଇତିହାସକୁ ଆମେ ପଢ଼ିବା ଦ୍ୱାରା ଆମର ଜ୍ଞାନ ସମୃଦ୍ଧ ହୋଇଥାଏ ଏବଂ ଜ୍ଞାନର ପରିସର ମଧ୍ୟ ବୃଦ୍ଧି ହୋଇଥାଏ। ତାପରେ ରହିଲା ଆମର ପ୍ରଶ୍ନ ନମ୍ବର 6, ଇତିହାସର ଉପାଦେୟତା ଉପରେ କରାଯାଇଥିବା ସମାଲୋଚନାକୁ ପ୍ରକାଶ କର। ମାନେ ଆମେ ଇତିହାସର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ, ବର୍ତ୍ତମାନ ଏ ଇତିହାସର ଗୁରୁତ୍ୱ କାହିଁକି ରହିଛି ଆକୁ ସମାଲୋଚନା ମଧ୍ୟ କରାଯାଇଛି। ବିଭିନ୍ନ ଐତିହାସିକ ସମାଲୋଚନା କରିଛନ୍ତି। ତେବେ କ'ଣ ସମାଲୋଚନା କରି ସେମାନେ ପ୍ରକାଶ କରିଛନ୍ତି ତାହା ବର୍ଣ୍ଣନା କର ବୋଲି ଏଠି ପ୍ରଶ୍ନରେ ପଚରାଯାଇଛି। ତେବେ ଏହାର ଉତ୍ତର ହେଲା ଯେ କେତେକ ଐତିହାସିକ ଇତିହାସର ଉପାଦେୟତା ବା ପ୍ରାସଙ୍ଗିକତାକୁ ସମାଲୋଚନା କରିଛନ୍ତି। ପଏଣ୍ଟ 1, ପ୍ରଥମତଃ ହେନରୀ ଫୋର୍ଡ। ହେନରୀ ଫୋର୍ଡ ଇତିହାସର ଉପାଦେୟତାକୁ ସମାଲୋଚନା କରି କହିଛନ୍ତି ଯେ ଇତିହାସ ହେଉଛି ଏକ ସଂକୀର୍ଣ୍ଣ ଶଯ୍ୟା, ମାନେ ଏଥିରେ କିଛି ନାହିଁ ବୋଲି ସିଏ କହିଛନ୍ତି। ତାପରେ ଏଥିରେ ବିଶେଷ କିଛି ପ୍ରତିଫଳିତ ହୋଇନଥାଏ, ଅତଏବ ଏହାର ଅଧ୍ୟୟନ ନିରର୍ଥକ। ହେନରୀ ଫୋର୍ଡ କହିଥିଲେ ଯେ ଇତିହାସରେ କିଛି ନାହିଁ, ସେ ଗୋଟେ ଅଳ୍ପ ଛୋଟ ରାସ୍ତା, ସେଥିରେ କିଛି ମିଳିବନି, ତେଣୁକରି ଇତିହାସ ପଢ଼ିବା ନିରର୍ଥକ ଅଟେ। ତାପରେ ପଏଣ୍ଟ 2ରେ ଦ୍ୱିତୀୟତଃ ଏଞ୍ଜେଲ, ଐତିହାସିକ ଏଞ୍ଜେଲ କହିଥିଲେ ଯେ ଆମେ ଇତିହାସରୁ କେବଳ ଗୋଟିଏ ଶିକ୍ଷା ଲାଭ କରିଥାଉ ଯେ ଶିକ୍ଷା ଦେବା ପାଇଁ ଏହା ପାଖରେ କିଛି ନାହିଁ। ମାନେ ଏଞ୍ଜେଲ କହିଥିଲେ ଯେ ଇତିହାସ ପଢ଼ିବା ଦ୍ୱାରା ଆମକୁ କ'ଣ ମିଳିଥାଏ, ମାନେ ଜଣକୁ ଶିକ୍ଷିତ କରିବା ପାଇଁ ତା ମଧ୍ୟରେ କିଛି ନାହିଁ ବୋଲି ସେ କହିଥିଲେ। ତାଙ୍କ ମତରେ ଇତିହାସ ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ କି ପଦ୍ଧତି ନାହିଁ, ତେଣୁ ଏହାର ଅଧ୍ୟୟନ ନିରର୍ଥକ। ତାପରେ ପଏଣ୍ଟ 3 ରହିଲା, ତୃତୀୟତଃ, ଅତୀତରେ ମଣିଷ କିପରି ବସବାସ କରୁଥିଲା ବା ସେ ସମୟରେ ସମାଜ କିପରି ଥିଲା, ତାହାକୁ ବର୍ତ୍ତମାନର ସମୟ ସହିତ ତୁଳନା କରିବା ନିରର୍ଥକ ଅଟେ। ଠିକ କଥା ଯେ ଅତୀତରେ ଲୋକମାନେ କେମିତି ବସବାସ କରୁଥିଲେ, ସେ ସମାଜ କେମିତି ଥିଲା ଆଉ ବର୍ତ୍ତମାନର କେମିତି, ତାକୁ ତୁଳନା କରିବା ମଧ୍ୟ ନିରର୍ଥକ ଅଟେ। ପଏଣ୍ଟ 4ରେ ଅତୀତକୁ ଅଧ୍ୟୟନ କରି ବର୍ତ୍ତମାନକୁ ମଧ୍ୟ ଉପେକ୍ଷା କରିବା ଯୁକ୍ତିଯୁକ୍ତ ନୁହଁ। ଅତୀତକୁ ଆମେ ମନେ ପକେଇ ବର୍ତ୍ତମାନରେ କ'ଣ ହେଉଛି ତାକୁ ଆମେ ଉପେକ୍ଷା କରିବା ଯୁକ୍ତିଯୁକ୍ତ ନୁହଁ। ତେଣୁ ଇତିହାସ ଉପରେ ତେଣୁ ତାପରେ ପଏଣ୍ଟ 5ରେ ଦାର୍ଶନିକ ଦୃଷ୍ଟିକୋଣରୁ ଇତିହାସ ଅଧ୍ୟୟନ ନିରର୍ଥକ। ଆଉ ଐତିହାସିକ ଚିନ୍ତା ବାହାରେ କୌଣସି ସମାଜ ବା ପୃଥିବୀ ଥାଇ ନପାରେ। ମାନେ ଐତିହାସିକ ଯେଉଁ ଚିନ୍ତା କରୁଛି ସେ ଚିନ୍ତାକୁ ନେଇକରି ହିଁ ଆମର ଇତିହାସ ସୃଷ୍ଟି ହେଇଛି ବା ସେ ଘଟଣାକୁ ସବୁ ମନେ ପକାଇ। ତେବେ ଇଏ ଥିଲା 6ଟି ମୁଖ୍ୟ ମୁଖ୍ୟ ଇମ୍ପୋର୍ଟାଣ୍ଟ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଉତ୍ତର ପ୍ରଥମ ପାଠର, ଯାହା ଆମେ ଆଲୋଚନା କଲେ। ଆଶା କରେ ନିଶ୍ଚିତ ଭାବରେ ତୁମମାନଙ୍କୁ ଏହା ପରୀକ୍ଷା ପାଇଁ ଉପଯୋଗୀ କରାଇବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।